ଗଣତାନ୍ତ୍ରିକ ଇତିହାସରେ ଓଡ଼ିଶାରେ ଏଭଳି କାମ କେବେ ହେଇନଥିଲା।
ଆଲୋ ଆଲୋ ଆଲୋ, ଅରୁଣ ଭାଇ, ଯାଉ ମାନିଗଲ। କାହିଁକି ନା ଆଜି ନିଖୋଜ ହେଲେ, କାଲି ଖୋଜି ଆଣିଲେ। ଭାଇନା, ଇଏ ପା ମାତ୍ର 10 ମାସ ହେଲା ଆସିଛନ୍ତି, 25 ବର୍ଷ ହେଲା ଥିଲେ। ଏଇ ପାଖରେ ଚାଲିଥିବା ଫଟୋ ଦେଖନ୍ତୁ, ଏମାନେ କିଏ?
ତାକୁ ପବିତ୍ର କରିବାକୁ ଆମେ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ହଁ ଭାଇନା, ବଢିଆ କାମଟେ କରିଛ ନା ଆଉ। 25 ବର୍ଷ ଶାସନ କଲା ଭିତରେ ଯେତିକି କୁକର୍ମ କରିଛ, ଯେତିକି ଓଡ଼ିଶାବାସୀ ଲୁଟିଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ବିଜେଡ଼ି ଦଳର ବରିଷ୍ଠ ନେତ୍ରୀ ଡାଲି ମାଉସୀ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଘଟଣା ତ ବହୁତ ଘଟଣା ଘଟଉଛନ୍ତି, ସେମାନେ ତ କିଛି ମାନୁନାହାନ୍ତି।
ଡାଲି ମାଉସୀ, କ'ଣ ହେଲା? ଏ ବିଜେପି ସରକାର ଆସିଲା ପରେ ଏତେ ସବୁ ଘଟଣା ଘଟଉଛନ୍ତି, କିଛି ବା ମାନୁନାହାନ୍ତି। ମାଉସୀ, କ'ଣ ଡାଲି ଚୋରି କରିବା ପାଇଁ ନା ଛୁଆ ଚୋରି କରିବା ପାଇଁ? ହଁ ହଁ ମାଉସୀ ଲୋ, ସେ କାଳ ପଖାଳ ପଳେଇଲାଣି। ବିରୋଧୀ ଯାହା କରୁଥିଲା ଓଡ଼ିଶାବାସୀ ଦେଖୁଛନ୍ତି। ଏବେ ଶାସକ ଦଳ କ'ଣ କରୁଛି ତାକୁ ବି ଦେଖୁଛନ୍ତି।
ଲୋକଙ୍କ କାମ କିଛି ଶୁଣୁନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ନିଜ ଦଳ ପ୍ରଚାରରେ ମାତିଛନ୍ତି।
ହଁ ପା ଡାଲି ମାଉସୀ, ମାଉସୀ ଲୋକଙ୍କ କଥା ଶୁଣୁନାହାନ୍ତି, ଖାଲି ନିଜ ଦଳ ପ୍ରଚାରରେ ସବୁଆଡ଼େ ଖାଲି ରଙ୍ଗ ବୁଲଉଛନ୍ତି। ମାଉସୀ ଲୋ, ସେ କାଳ ପଖାଳ ପଳେଇଲାଣି, ଆଉ କ'ଣ ଅଛି? ଏଇ ଦେଖିପାରୁଥିବ, ପରୀ ପିଉ ଏସବୁ ଘଟଣା କୋଉ ସମୟରେ ଘଟିଥିଲା। ଏବେ ଯୋଉ ଘଟଣା ଘଟୁଛି ଫଟାଫଟ ଫଟାଫଟ ଫଟାଫଟ, ଆଉ ସେଥିପାଇଁ ବିଜେଡି ଉପରେ ଚଡ଼କ ପଡ଼ିଛି। ମାଉସୀ, ଏମାନେ ସମ୍ବିଧାନ ଗଣତାନ୍ତ୍ରିକ ପଦରେ ରହିକି ସବୁ କାମ ଲୋକମାନଙ୍କୁ ସୁରକ୍ଷା ଦଉଛନ୍ତି। ମାଉସୀ, ସେଥିପାଇଁ ଜଳାପୋଡ଼ା ହଉଛି କି?
କାମ କରିବା ପାଇଁ ତାଙ୍କର କିଛି ଆଗ୍ରହ ନାହିଁ, ଲୋକଙ୍କ କଥା ଶୁଣିବାକୁ ଆଗ୍ରହ ନାହିଁ।
ଆଲୋ ଆଲୋ ଡାଲି ମାଉସୀ, କଣ ହେଲା ବା, କଣ ହେଲା? ଲୋକଙ୍କ କଥା ଶୁଣୁନାହାନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି, କିଛି କାମ ବି କରୁନାହାନ୍ତି। ଆଉ ଏଇ ମୁଖ୍ୟମନ୍ତ୍ରୀ ଯୋଉ ଖୋଲିକି ବସୁଛନ୍ତି ଦରବାର, ଯୋଉ ଆସୁଛନ୍ତି ଗରିବ ଲୋକ, ସାଧାରଣ ଲୋକ, ତାଙ୍କର ଯୋଉ ପ୍ରୋବ୍ଲେମ ଅଛି, ଦୁଃଖ ଅଛି ଜଣେଇବା ପାଇଁ, ଆପଣଙ୍କ ଟାଇମରେ ମାନେ ବିଜେଡ଼ି ଦଳ ଯେତେବେଳେ 24 ବର୍ଷ 25 ବର୍ଷ ଶାସନ କଲା ଓଡ଼ିଶାରେ, କେତେ ଥର ନବୀନ ନିବାସକୁ ଆମ ସାଧାରଣ ଲୋକ, ଗରିବ ଲୋକ ଯାଇଛନ୍ତି, ଆଉ ଏମାନଙ୍କ ପାଖକୁ ନବୀନ ପଟ୍ଟନାୟକ କେତେ ଥର ଆସିଛନ୍ତି? ଆଉ ସେଥିପାଇଁ ଏଗୁଡ଼ା ସବୁ ଦେଖିଲା ବେଳକୁ ଛାତି ଭିତରେ ଖାଲି ଧଡ଼ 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 ଏମିତି ହଉଥିବ। ସତ କଥା ପା, ଏଇସବୁ କାମ ଦେଖିକି ଜଳାପୋଡ଼ା ପ୍ରବଳ ହଉଛି। ହଉ ହଉ ମାଉସୀ, ସେ କଥା ଛାଡ଼। ଏଇ ଯୋଉ ବିଧାନସଭା ଚାରିପଟେ ସମସ୍ତେ ମିଶି ଯୋଉ ପାଣି ଫୋପାଡୁଛ, ସେ କି ପାଣି ବା? କାହିଁକି ଫୋପାଡୁଛ?
ପାଣି ପକେଇଲେ ଗଙ୍ଗା ପାଣି, ଆମର ହିନ୍ଦୁ ଧର୍ମରେ ଗଙ୍ଗା ପାଣି ପକେଇଲେ ସବୁ ଜିନିଷ ପବିତ୍ର ହବ।
ହେଁ? ମାଉସୀ, କଣ କହିଲ? ହିନ୍ଦୁ ଧର୍ମର ଯୋଉ ପାଣି ପକଉଛ ପବିତ୍ର ପାଇଁ ଗଙ୍ଗା ପାଣି। ଯାହା ହଉ ମାଉସୀ ଲୋ, ଏତେ ଦିନ ପରେ କିଛି ପୁଣ୍ୟ କାମ କରୁଛ, ଧର୍ମ କାମ କରୁଛ। ବିଧାନସଭାରେ ଯୋଉ କାଣ୍ଡ ଘଟେଇଛ ଆଉ ଓଡ଼ିଶାବାସୀଙ୍କୁ ଯୋଉ କ୍ଷତି ପହଞ୍ଚେଇଛ, ଯେତିକି ନାରୀମାନଙ୍କୁ ରେପ୍ କରିଛ, ମର୍ଡର କରିଛ, ଆଉ ଛୁଆମାନଙ୍କୁ ନେଇ କିଡନାପ କରିଛ ବିଜେଡ଼ି ଦଳ ନେତା ମନ୍ତ୍ରୀ, ଯାଉ ଅରୁଣ ବାବୁ ସାଙ୍ଗରେ ନେଇକି ଆସିଛ ନା? ପରି ପରି ଭୁଲିଗଲ କି? ଓହୋ ଡାଲି ଚୋରଣୀ ମାଉସୀ, ଗୋଟେ କଥା ମନେ ରଖ, ତମ ଏରିଆରୁ ପିଉ ପିଉ ଭୁଲିଗଲ କି? ଆହା, ଭୁଲି ଯାଉଛ ଆଉ। ଡାଲି ମାଉସୀ, ଏଇ ଯେତି ଦୁର୍ନୀତି କାମ କରିଛ, 4.5 କୋଟି ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର ପଇସା ଲୁଟିଛ, ଯାଉ ଗଙ୍ଗା ପାଣି ପକେଇକି ପୁଣ୍ୟ ଅର୍ଜନ କରୁଛ, ମାନିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ସେତିକି ନୁହେଁ, ଆଗକୁ ଖାଲି ଦେଖନ୍ତୁ, ଯୋଉ ପରୀ ହତ୍ୟା କେସ୍ର ଯୋଉ ନେତା ମନ୍ତ୍ରୀଙ୍କ ନାଁ ଆସିଥିଲା, ତା ଭିତରେ ଏକ ନମ୍ବର ଥିଲେ ଅରୁଣ ସାହୁ। ସିଏ ଖାଲି ଆଗକୁ କ'ଣ କରୁଛନ୍ତି ଦେଖନ୍ତୁ।
ଗଣତାନ୍ତ୍ରିକ ଇତିହାସରେ ଓଡ଼ିଶାରେ ଏଭଳି କାମ କେବେ ହେଇନଥିଲା।
ଆଲୋ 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 ଅରୁଣ ଭାଇ, ଯାଉ ମାନିଗଲ, ଗଣତାନ୍ତ୍ରିକ ଇତିହାସରେ ଏସବୁ ଘଟଣା କେବେ ଘଟି ନଥିଲା। କାହିଁକି ନା ଆଜି ନିଖୋଜ ହେଲେ, କାଲି ଖୋଜି ଆଣିଲେ। କିଏ? ମୋହନ ମାଝୀ। କିନ୍ତୁ ଆପଣ 25 ବର୍ଷ ଶାସନ କରିକି ଯେତିକି ପିଲା ନିଖୋଜ ହେଇଛନ୍ତି, ଜଣକୁ ହେଲେ ନା ଖୋଜିଛନ୍ତି, ନାଇଁ ଜଣକୁ ଉଦ୍ଧାର କରିଛନ୍ତି। ଆଉ ଯାଉ ମାନିଗଲେ ଅରୁଣ ବାବୁ, ବୁଝିବା ସୁଝିଲା ଲୋକ। ଆଉ ସେ ଦେଖିଲେଣି ଏସବୁ ଘଟଣା ଘଟୁଛି, ମୋହନ ମାଝୀ କେମିତି କାମ କରିକି ଖୋଜି ଆଣୁଛନ୍ତି। ଆଉ ନବୀନ ବାବୁ ଉସ୍କି ପିଇକି ନବୀନ ନିବାସରେ ମଜା ମାରନ୍ତି। ଯାଉ ମାନିଗଲି।
କାଲି ମଧ୍ୟ ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି। ବିଜେଡିର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି।
ଆଲୋ ଆଲୋ ଭାଇନା, ସାଙ୍ଗେ ସାଙ୍ଗେ କଣ ଭୁଲିଗଲେଣି? ବିଜେପି ବାଲା କାଳେ ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି, କିନ୍ତୁ ବିଜେଡି ଦଳର ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ବିଜେପି ବାଲା। ଭାଇନା, ଏଇ ଯୋଉ ବିଧାନସଭାଟି ତା ବୋପା ପଇସାରେ ଚାଲୁନି, 4.5 କୋଟି ଓଡ଼ିଆ ତାଙ୍କରି ପଇସା ଚାଲୁଛି। ଆଉ ସେଥିପାଇଁ ଲୋକମାନେ ଭୋଟ ଦେଇକି ଗାଦିରେ ବସେଇଛି, ବିଧାନସଭାକୁ ଛାଡ଼ିଛନ୍ତି। ଏ ପେଁକାଳି, ତୁରି, ମଉରି, ହୁଇସିଲି ଏସବୁ ବଜେଇବା ପାଇଁ ନୁହେଁ, ଭୁଲି ଯାଉଛନ୍ତି। ଆଉ ବିଜେପି ବାଲା ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି, ଆଉ ସେଥିପାଇଁ ଏମାନଙ୍କୁ ଉଠେଇକି ବାହାରେ ଫୋପାଡୁଛନ୍ତି। ବୁଝିପାରିଲ ନା?
ପରଦିନ ମଧ୍ୟ କଂଗ୍ରେସର ଏମଏଲଏ ମାନଙ୍କୁ ଆକ୍ରମଣ ହେଇଛି।
ହଁ, ଏମିତି କଥା? ପହରଦିନ ବି କଂଗ୍ରେସ ଏମଏଲଏ ମାନଙ୍କୁ ଆକ୍ରମଣ କରୁଛନ୍ତି। ଭାଇନା, ତମେ ତ ଏକା ବିରୋଧୀ ଅଛ, କଂଗ୍ରେସ ବି ବିରୋଧୀ ଅଛି। ଆଉ ବିଧାନସଭା ଯୋଉ ପର ଡେ ଚାଲିଲେ ବିଧାନସଭା 70-80 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ସେ ଜାଗାରେ ଯେ ଦୁର୍ନୀତି କରିବ ତାକୁ ତ ଏମାନେ ଆକ୍ରମଣ କରିବେ। ଏଇଟା ଶାସକ ଦଳର କାମ ଏଇଟା। ଆଉ ଏଥିରେ ନୂଆ କଥା କ'ଣ? କିନ୍ତୁ ଯୋଉ ଦୀର୍ଘ 24 ବର୍ଷ, 25 ବର୍ଷ ଗାଦି ମାଡ଼ି ବସିଥିଲ, ସେ କାଳ ପଖାଳ ପଳେଇଲାଣି, ଆଉ କ'ଣ ଅଛି ଭାଇନା? ସମୟ ଅଛି। ସୋସିଆଲ ମିଡ଼ିଆରେ ଆଜିକାଲି ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି। ସମସ୍ତଙ୍କ ହାତରେ ଏଇ ଖଣ୍ଡେ ଖଣ୍ଡେ କାଠ ଭଳିଆ ମୋବାଇଲ ଧରିକି ଦେଖିପାରୁଛନ୍ତି, ଆଉ କୋଉଟା ଠିକ୍ କୋଉଟା ଭୁଲ ଓଡ଼ିଶାବାସୀ ଜାଣିପାରୁଛନ୍ତି। ଏ କଂଗ୍ରେସ ବାଲା ଆପଣଙ୍କ ଜମାନାରେ ବିରୋଧୀ ଥିଲେ, ଆଜି କ'ଣ ଫ୍ରେଣ୍ଡ ହେଇଯାଇଛନ୍ତି? ଫ୍ରେଣ୍ଡ, ଫ୍ରେଣ୍ଡ, ଫ୍ରେଣ୍ଡ ତ ତାଙ୍କ ନାଙ୍ଗୁଡ଼ ଧରିକି ନଈ ପାର ପାଇଁ ବସିଛନ୍ତି ଭାଇନା।
ଏ ପବିତ୍ର ଗଣତାନ୍ତ୍ରିକ ମନ୍ଦିର ଯେତେବେଳେ ଅପବିତ୍ର କରିଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର।
ହଁ, ଏମିତି କଥା? ଏଇ ପବିତ୍ର ଗଣତାନ୍ତ୍ରିକ ମନ୍ଦିର ଯିଏ ଅପବିତ୍ର କରିଛନ୍ତି ସେ ଭାରତୀୟ ଜନତା ପାର୍ଟି। ଭାଇନା, ଇଏ ବା ମାତ୍ର 10 ମାସ ହେଲା ଆସିଛନ୍ତି, 25 ବର୍ଷ ହେଲା ଥିଲେ। ଏଇ ପାଖରେ ଚାଲିଥିବା ଫଟୋ ଦେଖନ୍ତୁ। ଏମାନେ କିଏ? ଆମ ଓଡ଼ିଶାର ମହିଳାମାନେ, ନାରୀମାନେ। ଆଉ ଏମାନଙ୍କୁ କେତେ ସୁରକ୍ଷା ଦେଇଥିଲ ଆଉ କେତେ ପବିତ୍ର କାମ କରିଥିଲ ଏଙ୍କ ସାଙ୍ଗରେ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ସେଥିପାଇଁ 2025ରେ ହିସାବ କିତାବ କରିକି ପଠେଇ ଦେଲେ। ବୁଝିପାରିଲ ନା? ଆଉ ତଥାପି ଚେତା ପଶୁ ନାହିଁ, ବାଉଳିଚି ହଉଛ, ସପନ ଦେଖୁଛ, ମତେ କାହିଁ ଲାଗୁନାହିଁ ଆଉ ତମେ ଓଡ଼ିଶାରେ ଆସିବ।
ତାକୁ ପବିତ୍ର କରିବାକୁ ଆମେ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ହଁ ଭାଇନା, ବଢିଆ କାମଟେ କରିଛ ନା। ଆଉ 25 ବର୍ଷ ଶାସନ କଲା ଭିତରେ ଯେତିକି କୁକର୍ମ କରିଛ, ଯେତିକି ଓଡ଼ିଶାବାସୀ ଲୁଟିଛ, ଯୋଉ କର୍ମ କରିଛ, ଯାହା ହଉ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର ଗୃହକୁ, ବିଧାନସଭାକୁ ସ୍ୱଚ୍ଛତା ଆଣିବ ଆଉ ପବିତ୍ର କରିବ। ଯୋଉ ପାଣି ପକଉଛ ଗଙ୍ଗା ପାଣି, ଗଙ୍ଗା ପାଣି, ଯାହା ବଳିବ ନିଜେ ଗୋବର ଟିକେ ମିଶେଇକି ପିଇଦବ, ଆଉ ଆମ ଡାଲି ଚୋରଣୀ ତାଙ୍କୁ ମାଡ଼ି ବସିକି ପିଏଇ ଦବ। ବୁଝିପାରିଲ ନା?
ବାହାର ପୁଲିସକୁ ପୂରେଇକି ବିଧାନସଭାରେ ଆମକୁ ଅଟକାଗଲା ଏବଂ ଆମ ସହିତ ଧସ୍ତାଧସ୍ତି କଲେ ପୋଲିସ।
ଆଲୋ ଆଲୋ, ଏ ଭାଇନାଙ୍କ ସାଙ୍ଗର ବହୁତ ବଡ଼ ଅନ୍ୟାୟ ହେଇଛି। ବାହାର ପିଲାଙ୍କୁ, ବାହାର ଲୋକଙ୍କୁ ପୁରେଇକି ଅଟକେଇଲେ, ଧସ୍ତାଧସ୍ତି କଲେ। ଭାଇନା, ଭୁଲିଗଲେଣି କି? ଓହୋ, ଏମିତି ସବୁ ଭୁଲିଗଲେ କେମିତି ହବ? ଯୋଉ କୁକର୍ମ କରିଛ, ଧସ୍ତାଧସ୍ତି କରୁଛନ୍ତି ଓଡ଼ିଶାବାସୀ। କିନ୍ତୁ ସମୟ ଅଛି, ବଦଳି ଯାଅ, ସୁଧୁରି ଯାଅ। ଆଉ ଏ ଓଡ଼ିଶାବାସୀ ଯୋଉ ଜାଗାରେ ବସିଛନ୍ତି, ଠିକ ବ୍ୟବହାର କରାଯାଉ। କିନ୍ତୁ ନା ଧସ୍ତାଧସ୍ତି ହବ ନାଇଁ, ଠେଲା ମେଲା ହବ ନା, ବାହାରକୁ ଫୋପାଡ଼ିବେ ନାଇଁ, ଆଉ କିଛି କରିବେ। ବୁଝିପାରିଲ ନା?
ପୁଣି ଆସିଲା ବେଳକୁ ବି ଆମକୁ ବାଟ ଛାଡ଼ିଲେନି। ବିଧାନସଭା ହେଉଛି ଆମର।
ବିଧାନସଭା ଆମର? ହଁ ପା ଭାଇନା, ଏଇ ବିଧାନସଭା ତୁମ ବୋପା ବାକି ଦେଇଯାଇଛି, ପଇସା ଖର୍ଚ୍ଚ କରିଛି।
ତମ ବୋପା ଜାଗା ଉପରେ ହେଇଛି, ଆଉ ସେଥିପାଇଁ ବିଧାନସଭାଟା ଆପଣଙ୍କର ନୁହେଁ, କ'ଣ ଏ ଓଡ଼ିଶାବାସୀଙ୍କର? ମାନିବା ପାଇଁ ପଡ଼ିବ, ବିଧାନସଭାଟା ଆମର, ଠିକ୍ ଅଛି, କିନ୍ତୁ ବିଧାନସଭା ଭିତରେ କ'ଣ କରାଯାଏ ତାକୁ ଜାଣିନାହାନ୍ତି। ତୁରି ବଜେଇବା, ପେଁକାଳି ବଜେଇବା, ଶଙ୍ଖ ଫୁଙ୍କିବା, ହୁଳୁହୁଳି ପକେଇବା, କାଗଜ ଫାଡ଼ିବା, ମରାମରି କରିବା, ଏଇଟା କେତେ ଦୂର ଠିକ୍? ବିଧାନସଭା କ'ଣ ସେଇଥିପାଇଁ? ଆଲୋ ଆଲୋ, ଏ 4.5 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି, ଆଉ ଏମାନଙ୍କର ଟ୍ୟାକ୍ସ ପଇସାରୁ ବିଧାନସଭା ହେଇଛି। ବିଧାନସଭା ଆମ 4.5 କୋଟି ଓଡ଼ିଶାବାସୀଙ୍କର, ଆମର ବୋଲି କହିକି ତା ଭିତରେ ଆମେ କୁକର୍ମ କରିବା ଆଦୌ ଠିକ୍ ନୁହେଁ ଭାଇନା, ବୁଝିପାରିଲ ନା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।